ଆଇପିଏଲ୍ରେ ନୂଆ ରେକର୍ଡ କଲେ ବିରାଟ। ଦମଦାର ପ୍ରଦର୍ଶନ ପରେ ଫ୍ୟାନ୍ସ ଖୁସି। ବଢୁଛି ବିରାଟ କୋହଲିଙ୍କ କ୍ରେଜ୍। ଭାରତୀୟ କ୍ରିକେଟର ସୁପରଷ୍ଟାର ବିରାଟ କୋହଲି ଆଇପିଏଲ୍ରେ ଏକ ରେକର୍ଡ ନିଜ ନାମରେ କରିଛନ୍ତି। ମଙ୍ଗଳବାର ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ମ୍ୟାଚ୍ରେ ଆଇପିଏଲ୍ରେ ଇତିହାସ ପ୍ରଥମ ଖେଳାଳି ଭାବେ ଅନେକ ରେକର୍ଡ ନିଜ ନାମରେ କରିଛନ୍ତି। ଆରସିବି 228 ରନ୍ ଲକ୍ଷ୍ୟର ପିଛା କରୁଥିବା ବେଳେ କୋହଲି ଏକ ମାଇଲ ଖୁଣ୍ଟ ହାସଲ କରିଥିଲେ। 24 ରନ୍ ସ୍କୋର କରିଥିବା ବେଳେ ସେ ଏହି ମାଇଲ ଖୁଣ୍ଟ ଅତିକ୍ରମ କରିଥିଲେ। ଆଇପିଏଲ୍ ଇତିହାସରେ ପ୍ରଥମ ଖେଳାଳି ଭାବେ ଗୋଟିଏ ଫ୍ରାଞ୍ଚାଇଜ୍ ପାଇଁ 9000 ରନ୍ ସଂଗ୍ରହ କରିଥିଲେ। ପୂର୍ବତନ ଭାରତୀୟ ଦଳର ଅଧିନାୟକ ଏପରି କରିବାରେ ବିଶ୍ୱର ପ୍ରଥମ ଖେଳାଳି ମଧ୍ୟ ପାଲଟିଥିଲେ। ଏହା ସହିତ କୋହଲି 27 ବଲ୍ ଖେଳି 54 ରନ୍ ସଂଗ୍ରହ କରି ପ୍ୟାଭିଲିୟନ ଫେରିଥିଲେ। କୋହଲି ଏହା ବ୍ୟତୀତ ଆଉ ଏକ ରେକର୍ଡ କରିଥିଲେ। ପ୍ରଥମ ଖେଳାଳି ଭାବେ ପଞ୍ଚମ ଥର ପାଇଁ ବିରାଟ ଗୋଟିଏ ସଂସ୍କରଣରେ 600 ରନ୍ ଅତିକ୍ରମ କରିଥିଲେ। ବିରାଟ 2013, 2016, 2023, 2024 ଓ ଚଳିତ ସଂସ୍କରଣରେ 600 ରନ୍ ମାର୍କ ଅତିକ୍ରମ କରିଛନ୍ତି। ତୃତୀୟ ଖେଳାଳି ଭାବେ ଲଗାତାର ତିନି ସିଜିନରେ ଏଭଳି ସଫଳତା ହାସଲ କରିଛନ୍ତି କୋହଲି। ଏହି ତାଲିକାରେ କ୍ରିସ୍ ଗେଲ୍ 2011, 2012, 2013ରେ ଓ ଡେଭିଡ୍ ୱାର୍ଣ୍ଣର 2016, 2017 ଓ 2019ରେ ଏହି ସଫଳତା ହାସଲ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲୋକେଶ ରାହୁଲ 2018, 2020, 2021 ଓ 2022ରେ ଚାରିଥର ଗୋଟିଏ ସିରିଜରେ 600ରୁ ଅଧିକ ରନ୍ ସ୍କୋର କରିଥିଲେ। ସେହିପରି ଗୋଟିଏ ଫ୍ରାଞ୍ଚାଇଜ୍ ପକ୍ଷରୁ ସର୍ବାଧିକ ରନ୍ କରିବାରେ କୋହଲି ପ୍ରଥମ ସ୍ଥାନରେ ଥିଲାବେଳେ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କୋହଲି ଆରସିବି ପକ୍ଷରୁ 9004 ରନ୍ କରିଥିବା ବେଳେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ 6060 ରନ୍ କରିଛନ୍ତି। ହାମ୍ପଶାୟାର ପକ୍ଷରୁ ଖେଳୁଥିବା ଜେମ୍ସ ଭିନ୍ସ 5934 ରନ୍ କରିଥିବା ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳୁଥିବା ସୁରେଶ ରାଇନା 5528 ରନ୍ ଓ ମହେନ୍ଦ୍ର ସିଂ ଧୋନି 5314 ରନ୍ ସହିତ ଯଥାକ୍ରମେ ଚତୁର୍ଥ ଓ ପଞ୍ଚମ ସ୍ଥାନରେ ରହିଛନ୍ତି। ମଙ୍ଗଳବାରର ମ୍ୟାଚ୍ ପୂର୍ବରୁ ବିରାଟ ଆରସିବି ପାଇଁ 279 ମ୍ୟାଚ୍ର 270 ଇନିଂସରୁ 8970 ରନ୍ ସ୍କୋର କରିଥିଲେ। ତାଙ୍କର ଆଭରେଜ 29.54 ରହିଥିବା ବେଳେ ଷ୍ଟ୍ରାଇକ୍ ରେଟ୍ 133.49 ରହିଛି। ଏହା ମଧ୍ୟରେ 8 ଅର୍ଦ୍ଧଶତକ ଓ 64 ଅର୍ଦ୍ଧଶତକ ସାମିଲ ଥିଲା। ସେହିପରି ଚାମ୍ପିୟନ୍ସ ଲିଗ୍ରେ ବିରାଟ 15 ମ୍ୟାଚ୍ରୁ 424 ରନ୍ ସଂଗ୍ରହ କରିଛନ୍ତି। Bureau report, ATV Odisha live.